ଆପଣଙ୍କୁ ନିଜ ପ୍ରେମରେ ଏ ଚାରିଟି ଭୁଲ ସବୁବେଳେ କରିବା ଦରକାର। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣ ଭାବୁଥିବେ, ପ୍ରେମରେ କାହିଁକି ଭୁଲ କରିବା ଦରକାର? ପ୍ରେମରେ ଭୁଲ କରିବା କ'ଣ ନିହାତି ଜରୁରୀ? ହଁ, ଆପଣଙ୍କୁ ଏ ଚାରିଟି ଭୁଲ କରିବା ନିହାତି ଦରକାର। କିନ୍ତୁ ବେଳେବେଳେ ଆମ ଅଜାଣତରେ ଆମେ ଏପରି କିଛି ଭୁଲ କରିଦିଏ, ଯାହା ଆମର ଭଲ ଉଦ୍ଦେଶ୍ୟରେ କାମ କରେ। କିଛି ବି ହୋଇଯାଉ, କିନ୍ତୁ ପ୍ରେମରେ ଆପଣଙ୍କ ଜାଣିବାରେ ଏ ଚାରିଟି ଭୁଲ କରିବା ଦରକାର। ଯଦି ଏପରି ଭୁଲ କରିବେ ତ ଆପଣଙ୍କ ପ୍ରେମ ସଫଳ ହେବ, ଆପଣଙ୍କ ଭଲ ପାଇବା ଅଧିକ ବଢ଼ିଯିବ, ସମ୍ପର୍କ ଆଉ ଟିକେ ମଜବୁତ ହେବ ଓ ଆପଣଙ୍କ ସମ୍ପର୍କ କେବେ ବି ତୁଟିବନି। ତେବେ ଚାଲନ୍ତୁ ଜାଣିବା ସେ ଚାରିଟି ଭୁଲ କ'ଣ। ପ୍ରେମରେ ପ୍ରଥମ ଭୁଲ ଯାହା ଆପଣଙ୍କୁ କରିବା ଦରକାର, ସେ ହେଲା ଆପଣଙ୍କ ସମ୍ପର୍କ ଯଦି ଖରାପ ହେଉଛି, ଦୁଇ ଜଣଙ୍କ ଭିତରେ ଯଦି ଝଗଡ଼ା ହେଉଛି, ଆପଣଙ୍କର ଭୁଲ ନଥିଲେ ବି ଆପଣଙ୍କୁ ଏ ଗୋଟିଏ ଭୁଲ କରିବାକୁ ପଡ଼ିବ। ଆପଣଙ୍କୁ ସାମ୍ନାବାଲାକୁ ନିଜ ପଟରୁ ସରି କହିବାକୁ ପଡ଼ିବ। ଏପରି କହିଲେ କ'ଣ ହେବ ନା, ସାମ୍ନାବାଲାର ଆପଣଙ୍କ ଉପରେ ଥିବା ରାଗ, ରୋଷ, ଅଭିମାନ, ଇଗୋ ସବୁକିଛି ଶାନ୍ତ ହୋଇଯିବ। ଆପଣଙ୍କର ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଗଢ଼ି ଉଠିବାକୁ ପ୍ରସ୍ତୁତ ହେବ। ସାମ୍ନାବାଲା ବି ତା ନିଜର ଭୁଲ ବୁଝିପାରିବ। ସେ ରିଅଲାଇଜ୍ କରିବ ଯେ ହଁ, ମୋର ଭୁଲ ଥିଲା, ତଥାପି ସେ ମୋତେ ତା ପଟରୁ ସରି କହିଲା, ତା ସହିତ ମୋତେ ଏପରି କରିବାର ନଥିଲା, ଦୋଷ ମୁଁ କରିବି ଆଉ ଅଯଥାରେ ସେ ଭୁଲ ମାଗିଲା। ଏହାଦ୍ୱାରା ତାକୁ ବହୁତ ଖରାପ ଲାଗିବ। ଆପଣଙ୍କ ପ୍ରତି ସେ କରିଥିବା ବିହେଭିଅର ପାଇଁ ତା ମନରେ ଦୁଃଖ ଆସିବ। ଆପଣଙ୍କର ଏ ଖାସ ଗୁଣ ପାଇଁ ସେ ଆପଣଙ୍କୁ ସବୁଠାରୁ ବେଶୀ ପସନ୍ଦ କରିବାକୁ ଲାଗିବ, କାହିଁକି ନା ଆପଣ କିଛି ନ କରି ବି ନିଜ ପଟରୁ ସରି କହିବାର ଭୁଲ କଲେ। ଏହା ହିଁ ସବୁଠାରୁ ବଡ଼ କଥା। ଏ କଥାର ଯାଦୁ କିପରି ପ୍ରଭାବ ପକାଏ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ ଝଗଡ଼ା କଲେ, ଆପଣ ଦୁଇ ଜଣଙ୍କ ଇଗୋ ହାଇ ଲେବୁଲରେ ଥିଲା। ଭୁଲ ଯାହାର ହେଉନା କାହିଁକି, କିନ୍ତୁ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲେ ଦୁଇ ଜଣଙ୍କର ଇଗୋ ବହୁତ ବଢ଼ିଯାଏ। ଜଣେ ଅନ୍ୟକୁ ମନାଇବା ପାଇଁ, ଜଣେ ଅନ୍ୟର ଲାଇଫକୁ ଆଉ ଥରେ ଆସିବା ପାଇଁ ତାଙ୍କର ସେ ଇଗୋ ତାଙ୍କୁ ରାଜି ହେବାକୁ ଦିଏନି। କାହିଁକି ନା ଦୁଇ ଜଣ ଭାବନ୍ତି, ମୁଁ କେବେ ବି ତା ସାମ୍ନାରେ ମୁଣ୍ଡ ନୁଆଇବିନି। ଏହା ହିଁ ହେଉଛି ଇଗୋ। ଆଉ ଏହି ଇଗୋ ପାଇଁ ବହୁ ବର୍ଷର ସମ୍ପର୍କ ବି ତୁଟିଯାଏ। ସେଥିପାଇଁ ଆପଣଙ୍କର ଭୁଲ ନଥିଲେ ବି ନିଜ ରିଲେସନସିପକୁ ବଞ୍ଚାଇବା ପାଇଁ ଆପଣଙ୍କୁ ପ୍ରତିଦିନ ସରି କହିବାର ଭୁଲ କରିବା ଦରକାର। ପଏଣ୍ଟ ନମ୍ବର 2, ପ୍ରେମରେ ଆଉ ଗୋଟେ ଭୁଲ ହେଉଛି ଆପଣ ନିଜ ପାର୍ଟନର ସହିତ ଛୋଟ ଛୋଟ ବ୍ରେକଅପ୍ କରିବା ଦରକାର। ଆପଣ କ'ଣ କରନ୍ତି ନା, ପାର୍ଟନର ସହିତ 24 ଘଣ୍ଟା କଥା ହେବାକୁ ପସନ୍ଦ କରନ୍ତି। ଏପରି କଲେ ଆପଣଙ୍କୁ ବହୁତ ମଜା ଆସେ। ଆପଣଙ୍କୁ ଏପରି କରିବା ଦରକାର ନାହିଁ। ଆପଣ ଯଦି ନିଜ ପ୍ରେମକୁ ସଫଳ କରିବାକୁ ଚାହାନ୍ତି, ସାମ୍ନାବାଲା ପାର୍ଟନରକୁ ନିଜ ଲାଇଫରେ ସବୁଦିନ ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ମଝିରେ ମଝିରେ ଛୋଟ ଛୋଟ ବ୍ରେକଅପ୍ ନେବା ଦରକାର। କିଛି ଘଣ୍ଟା ପାଇଁ କଥାବାର୍ତ୍ତା ବନ୍ଦ କରିବା ଦରକାର। ପ୍ରେମରେ ଏପରି ଭୁଲ ଆପଣଙ୍କୁ ନିହାତି କରିବା ଦରକାର। ଏପରି କଲେ ଆପଣଙ୍କ ସମ୍ପର୍କ ତୁଟିବନି, ବରଂ ଅଧିକ ମଜବୁତ ହେବ। କାହିଁକି ନା ଆପଣ ଜାଣିଛନ୍ତି, ଯାହା ଆମକୁ ସବୁବେଳେ ମିଳେ, ଆମ ଇଚ୍ଛା ତା ଉପରୁ ଧୀରେ ଧୀରେ କମିଯାଏ। ଯାହା ଖୁବ୍ କମ ସମୟ ପାଇଁ ଆମକୁ ମିଳିଥାଏ, ତାକୁ ପାଇବା ପାଇଁ ଆମ ଇଣ୍ଟରେଷ୍ଟ ବହୁତ ବଢ଼ିଯାଏ। ତେଣୁ ଏପରି କଲେ ଦୁଇ ଜଣଙ୍କ ଭିତରେ ଥିବା ଦୂରତା ବହୁତ କମିଯିବ। ଜଣେ ଅନ୍ୟକୁ ପାଇବା ପାଇଁ ତଡ଼ପିବ ଓ ଆପଣଙ୍କ ସମ୍ପର୍କ ଆଉ ଟିକେ ମଜବୁତ ହେବ। ପଏଣ୍ଟ ନମ୍ବର 3, ପ୍ରେମରେ ତୃତୀୟ ଭୁଲ ହେଉଛି ଆପଣଙ୍କୁ ନିଜ ରିଲେସନସିପରେ ବେଳେବେଳେ ମିଛ କହିବା ଦରକାର। ଆପଣ ଭାବୁଥିବେ ପ୍ରେମରେ ମିଛ କହିବାଟା ଠିକ୍ ନୁହେଁ, ଏପରି କଲେ ସମ୍ପର୍କ ହୁଏତ ତୁଟି ଯାଇପାରେ। କିନ୍ତୁ ଆପଣଙ୍କୁ ନିଜ ପ୍ରେମରେ ମିଛ କହିବା ନିହାତି ଜରୁରୀ। ପାର୍ଟନରକୁ ଛୋଟ ଛୋଟ ସରପ୍ରାଇଜ ଦେବା ପାଇଁ, ତାକୁ ଖୁସି କରାଇବା ପାଇଁ ଆପଣଙ୍କୁ ମିଛ କହିବାକୁ ପଡ଼ିବ, କିନ୍ତୁ ପାର୍ଟନରର କ୍ଷତି କରିବା ପାଇଁ ନୁହେଁ। ତାକୁ ଖୁସି କରାଇବା ପାଇଁ ଆପଣଙ୍କୁ ଛୋଟ ଛୋଟ ମିଛ କହିବା ନିହାତି ଦରକାର, ଯାହା ତାକୁ ବହୁତ ମଜା ଆସିବ ଓ ଯେଉଁ ମିଛ ଶୁଣିଲେ ସେ ବହୁତ ଖୁସି ହେବ। ଏପରି ମିଛ ଆପଣଙ୍କୁ କହିବା ଦରକାର। ଏ ଛୋଟ ଛୋଟ ମିଛ କହିବାର ଭୁଲ କଲେ କ'ଣ ହେବ ନା, ସାମ୍ନାବାଲାକୁ ଆପଣ ପସନ୍ଦ ଆସିବେ। ଏ ମିଛ ଶୁଣି ସାମ୍ନାବାଲାକୁ ମଜା ଆସିବ, ଯାହାଫଳରେ ଆପଣଙ୍କ ପ୍ରତି ତା ଭଲ ପାଇବା ବି ବଢ଼ିଯିବ। ମିଛ କହିବା ଦ୍ୱାରା ଯଦି କାହାର ଭଲ ହେଉଛି, ତ ମୋ ମତରେ ମିଛ କହିବା ଦରକାର। ତେଣୁ ପ୍ରେମରେ କେଉଁଠି ନା କେଉଁଠି ମିଛ କହିବାର ଭୁଲ ଆପଣଙ୍କୁ କରିବା ଦରକାର। ପଏଣ୍ଟ ନମ୍ବର 4, ଚତୁର୍ଥ ଭୁଲ ଯାହା ଆପଣଙ୍କୁ କରିବା ଦରକାର, ସେ ହେଲା ପାର୍ଟନରର ହାତକୁ ଧରିବାର ଭୁଲ। ଆପଣ ଯେତେବେଳେ ବି ପବ୍ଲିକ ପ୍ଲେସରେ ଅଛନ୍ତି, ଆପଣଙ୍କୁ ପାର୍ଟନରର ହାତକୁ ଧରିବାର ଭୁଲ କରିବା ଦରକାର।
ଏହାଦ୍ୱାରା କ'ଣ ହୁଏ ନା, ଅନ୍ୟମାନଙ୍କୁ ଲାଗେ ତା ଉପରେ କେବଳ ଆପଣଙ୍କର ଅଧିକାର ଅଛି। ଜଣେ ବିବାହିତା ମହିଳା ମଥାରେ ସିନ୍ଦୁର ପିନ୍ଧି ଅନ୍ୟମାନଙ୍କୁ ଯେମିତି ଜଣାଇ ଦିଏ ଯେ ଏ ପ୍ରପର୍ଟି ଉପରେ କେବଳ ତା ସ୍ୱାମୀର ଅଧିକାର ଅଛି, ଠିକ୍ ସେମିତି ଆପଣ ଯଦି ଜଣେ ଝିଅ ତ ଆପଣଙ୍କୁ ନିଜ ପାର୍ଟନରର ହାତକୁ ଧରି ଅନ୍ୟମାନଙ୍କୁ ଜଣାଇଦେବା ଦରକାର ଯେ ମୋ ବ୍ୟତୀତ ଆଉ କାହାର ଅଧିକାର ନାହିଁ। ଆପଣଙ୍କର ଏ ହରକତ ଆପଣଙ୍କ ପାର୍ଟନରକୁ ବହୁତ ପସନ୍ଦ ଆସିବ। ଝିଅମାନଙ୍କୁ ପୁଅର ହାତକୁ ଧରିବାଟା ହୁଏତ ଖରାପ ଲାଗିପାରେ, କିନ୍ତୁ ବେଳେବେଳେ ଆପଣଙ୍କୁ ଏ ଭୁଲ କରିବା ନିହାତି ଦରକାର। ଯେତେବେଳେ ବି କୁଆଡ଼େ ଯାଉଛନ୍ତି ବା କିଛି କରୁଛନ୍ତି, ଆପଣଙ୍କୁ ସାମ୍ନାବାଲାର ହାତକୁ ଧରିବା ଦରକାର। ଏପରି କଲେ ତାକୁ ବହୁତ ଭଲ ଲାଗିବ। ହାତକୁ ଧରି ଚାଲିବା, ହାତକୁ ଧରି କଥା ହେବା, ହାତକୁ ଧରି ଠିଆ ହେବା, ଏ ଭୁଲ ବେଳେବେଳେ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ହୋଇପାରେ ସାମ୍ନାବାଲାକୁ ଆପଣଙ୍କର ଏ ହରକତ ବେଳେବେଳେ ଅନକମ୍ଫର୍ଟେବୁଲ ଲାଗିପାରେ, କିନ୍ତୁ ପାର୍ଟନରର ହାତକୁ କିଛି ସମୟ ପାଇଁ ଧରିବା ଉଚିତ। ତେଣୁ ସମ୍ପର୍କରେ ଆପଣଙ୍କୁ ଏ ଚାରିଟି ଭୁଲ କରିବା ନିହାତି ଦରକାର।